ରାଜ୍ୟବାସୀଙ୍କ ବିକାଶ ନୁହେଁ ବିନାଶ କରିବାକୁ ଶପଥ ନେଇଛି ବିଜେପି। 5 ବର୍ଷରେ ଭିକାରୀଠୁ ବି ବଳିଯିବେ ରାଜ୍ୟବାସୀ। ମାଲେମାଲ ସରକାର-ଶିଳ୍ପପତି ନାକରେ କାନ୍ଦୁଛନ୍ତି ରାଜ୍ୟବାସୀ। ହଁ ଆଜ୍ଞା, ଡବଲ ବିକାଶକୁ ଚାହିଁ ଚାହିଁ କେବଳ ବିନାଶ ଦେଖୁଛନ୍ତି ରାଜ୍ୟବାସୀ। ଆଉ କିଛି ବର୍ଷ ପରେ ଓଡ଼ିଶାର ଚିହ୍ନ ବର୍ଣ୍ଣ ଲିଭିବା ସହିତ ଓଡ଼ିଶାବାସୀ ଭିକାରୀଠୁ ବି ବଳିଯିବା ନେଇ ଚର୍ଚ୍ଚା ବଢ଼ିଲାଣି। ସରକାର ଏବଂ ଶିଳ୍ପପତି ମାଲେମାଲ ହେଉଥିବା ବେଳେ ସାଧାରଣ ଜନତା ଲୁହ ପିଇ ବଞ୍ଚୁଛନ୍ତି। ଆଉ ଏଥିରୁ ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାର ଚିତ୍ର କିପରି ହେଲାଣି, ତାହା ତ ଆପଣ ବୁଝିପାରୁଥିବେ। ତେବେ 2 ବର୍ଷ ପୂର୍ବରୁ ଦୁଇ ଯୋଡ଼ା ପଦ୍ମକୁ ଭୋଟ ଦେଇ ଜିତାଇଲେ ରାଜ୍ୟବାସୀ ଦୁଇଗୁଣା ବିକାଶ ପାଇବେ, ବିକାଶ ମାନେ ହିଁ ବିଜେପି, ଏହିପରି ନାରାବାଜି ବିଜେପି ନେତା ନିର୍ବାଚନ ସମୟରେ ମୁଖସ୍ଥ କରିଦେଇଥିଲେ। ଏପରିକି ଓଡ଼ିଶାରେ ଶାସନର ଚାବିକାଠି ଧରିବା ପରେ ପଡ଼ୋଶୀ ରାଜ୍ୟରେ ବି ସମାନ ନାରା ଜପୁଛନ୍ତି ବିଜେପି ନେତା। ସୁନାର ଓଡ଼ିଶା ପରେ ସୁନାର ବାଂଲା ଗଢ଼ିବା ନେଇ ବିଜେପି ନେତା ପ୍ରତିଶ୍ରୁତିର ବର୍ଷା କରୁଛନ୍ତି। କିନ୍ତୁ ଏ ପ୍ରତିଶ୍ରୁତି ଯେ ପାଣିର ଗାର, ତାହା ଓଡ଼ିଶାବାସୀ ଠିକ୍ସେ ବୁଝି ସାରିଲେଣି। କେବଳ ଭାଷଣବାଜିରେ ନମ୍ବର 1 ଥିବା ବିଜେପି ବାକି ସବୁଥିରେ ଜିରୋ ବୋଲି ତାହା କାହାକୁ ଅଛପା ନାହିଁ। ମାତ୍ର 20 ମାସ ସରକାରରେ ବେରୋଜଗାରୀରେ ନମ୍ବର 1, ଚାକିରି ଅନିୟମିତତାରେ ନମ୍ବର 1, ମହିଳା ହିଂସାରେ ନମ୍ବର 1, ଗଞ୍ଜେଇର ରାଜଧାନୀ ଓଡ଼ିଶା, କ୍ରାଇମ୍ରେ ରେଡ୍ ଜୋନ୍ ଆଦି ନୂଆ ନୂଆ ଟ୍ୟାଗ୍ ପାଇସାରିଛି ଓଡ଼ିଶା। ଏପରିକି ବାୟୁ ପ୍ରଦୂଷଣରେ ମଧ୍ୟ ଦିଲ୍ଲୀକୁ ଟପି ନୂଆ ରେକର୍ଡ ସୃଷ୍ଟି କରିଛି ଓଡ଼ିଶା। ଆଉ ଏସବୁଥିରୁ ଓଡ଼ିଶାର ଭବିଷ୍ୟତ କେତେ ସୁରକ୍ଷିତ, ତାହା ଜଳଜଳ ଦିଶୁଛି। ତେବେ କେବଳ ଏତିକି ନୁହେଁ, ରାଜ୍ୟରେ ବିକାଶର ନାଁ ନେଇ ଯେଉଁ ବଡ଼ ବଡ଼ ଯୋଜନା ଘୋଷଣା ବିଜେପି କରୁଛି, ତାର ପ୍ରଚ୍ଛଦପଟର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। କେବଳ ହୋର୍ଡିଂରେ ସୀମିତ ସେହି ଯୋଜନା। ଆଉ ଏଥିରୁ ଲୋକଙ୍କ ସରକାର ଡିଣ୍ଡିମ ପିଟୁଥିବା ବିଜେପି ଲୋକଙ୍କ ସରକାର ନୁହେଁ, ଲୋକଙ୍କ ବିରୋଧୀ ସରକାର ବୋଲି ସେଥିରେ ତିଳେ ହେଲେ ସନ୍ଦେହ ନାହିଁ। ଆଉ ଏବେ ତ ରାସ୍ତାଘାଟ ସବୁଠି ଏହି ଚର୍ଚ୍ଚା ଜୋରସୋରରେ ଚାଲିଛି।
କେବଳ ଯୋଜନା କରିଦେଲେ ହବନି, ଯୋଜନାକୁ ଇନକ୍ରିମେଣ୍ଟ କରିବାର ଅଛି। ଖାଲି ଯୋଜନା କରିଦେଲେ କଣ ହବ? କନ୍ୟା ବିବାହ ଯୋଜନା ଆପଣ କେତେ ଦିନ 60,000 ଟଙ୍କା ଦେଇକି କେତେ ଝିଅଙ୍କୁ ଆପଣ ବାହାଘର କରିପାରିବେ? ଏପର୍ଯ୍ୟନ୍ତ ଆପଣ ଦେଖୁଥିଲେ କନ୍ୟା କହିଦେଇଛନ୍ତି, କିନ୍ତୁ ସେ 60,000 ଟଙ୍କାର ବି ବାସ୍ତବତା ନାହିଁ ଆଜ୍ଞା। କାରଣ ପେପରରେ ଲେଖିଛି 51,000, ଚେକ୍ ଦେଇଛନ୍ତି 45,000। ଏବେ ପର୍ଯ୍ୟନ୍ତ ଯେତିକି କନ୍ୟାକୁ ସାମୂହିକ ବିବାହ କରିଥିଲେ ତାରାତାରିଣୀ ପୀଠରେ, ସେତିକି କନ୍ୟା ଏପର୍ଯ୍ୟନ୍ତ ବିଦା ହେଇପାରିନାହାନ୍ତି। ଆଉ ଏ ଯୋଉ ଯୋଜନାର ନାଁ ପରିବର୍ତ୍ତନ କର, ତମେ 2 ବର୍ଷ ଭିତରେ ଖାଲି ଯୋଜନା କରିଛ, କିନ୍ତୁ ଯୋଜନାର ଇନକ୍ରିମେଣ୍ଟ ହେଇପାରୁନାହିଁ। ସୁଭଦ୍ରା ଯୋଜନା କଲ, ତମେ କହିଥିଲ ଏକା ବେଳକେ 50,000 ଦବ, ତାପରେ ସେଇଟା ଆସିଗଲା 6 ମାସରେ 2ଟା କିସ୍ତି 5,000 ଲେଖା। ମୁଁ ତ ଏ ଯୋଜନା ଆଉ ଏ ଯୋଜନା ନାଁ ସହିତ ଏ ଯୋଉ ଶବ୍ଦଟାକୁ ହିଁ ବିରୋଧ କରୁଛି।
ପ୍ରାଇଭେଟ ସ୍କୁଲରେ ଯିଏ କାମ କରୁଛି, ସେ 15,000, 20,000 ଦରମା ପାଉଛି ପାଚିକେ ମାନେ। ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ରହିକି ଆମକୁ କିଛି ସୁବିଧା ନାହିଁ। ମାସକୁ 3000, 100 ଟଙ୍କା ଦିନକୁ, ସେ 100 ଟଙ୍କା ବି ରେଗୁଲାର ମାସରେ ଡେଲି ପ୍ରତ୍ୟେକ ମାସରେ ମିଳୁନି। 6 ମାସରେ ଥରେ, 3 ମାସରେ ଥରେ, 4 ମାସରେ ଥରେ ମିଳୁଛି ଦରମା। କିଏ ଲୋକଙ୍କ ସରକାର ସିଏ? କି ଲୋକଙ୍କ ସରକାର? ଏ ଗରିବ ଗୁରୁବାଙ୍କର ସିଏ ନୁହଁ, ଗରିବ ଲୋକଙ୍କର ପାଇଁ କିଛି ନାହିଁ। ଆମ ପିଲା ପାଠଶାଠ ପଢ଼ିବେ ଆଜି ବେକାର। କାହାକୁ କେତେଟା ଗଭର୍ଣ୍ଣମେଣ୍ଟ ଚାକିରି ଦେଇଦେଲା, ଧାଇଁ ଧାଇଁ ଚପଲ ଛିଡ଼ି ଯାଇଛି।
ପ୍ରତ୍ୟେକ ଦିନ ଆପଣ ଛକ ବଜାରରେ ଦେଖିବେ, କାଲି ଯେଉଁଠି ଗୋଟେ ହୋର୍ଡ଼ିଂ ଥିଲା, ଆଜି ସକାଳୁ ଆଉ ଗୋଟେ ହୋର୍ଡ଼ିଂ, ପୁଣି ଆସନ୍ତାକାଲି ଆଉ ଗୋଟେ ହୋର୍ଡ଼ିଂ। ସକାଳ ମାନେ ଯେମିତି ସରକାର ଖାଲି ମହୋତ୍ସବରେ ମାତିଛନ୍ତି। ବାସ୍ତବିକ ଯେଉଁ ଯାହା ଲୋକଙ୍କ ସମସ୍ୟା, ଯାହା ଲୋକଙ୍କର ଅସୁବିଧା, ସେ ତାହାକୁ ଅଣଦେଖା କରି କେବଳ ମହୋତ୍ସବ ନାଁରେ ପ୍ରତିଦିନ ଖାଲି ହୋର୍ଡ଼ିଂ ମରା ଚାଲିଛି। ଆଉ ମୋତେ ଲାଗୁଛି ଯେ ସରକାରଙ୍କର କ'ଣ ଦିନ ପରିଚୟ ପାଇଁ ବୋଧେ, ମାନେ ଆଇଡେଣ୍ଟିଟି କ୍ରାଇସିସ୍ ବୋଧେ ହେଇଛି ସରକାରଙ୍କର, ସେଇଥିପାଇଁ ଖାଲି ଛକ ବଜାରରେ ତାକୁ ହୋର୍ଡ଼ିଂ ମାରିକି ତାଙ୍କ ନିଜକୁ ଆଇଡେଣ୍ଟିଟିକୁ ପୁଣି ଆଉ ଥରେ ସାଟିସ୍ଫାଇ କରୁଛନ୍ତି। ଆକୁ ଛାଡ଼ିକି ପ୍ରକୃତରେ ବାସ୍ତବିକ ଲୋକଙ୍କ ସମସ୍ୟା ସମାଧାନ ପାଇଁ, ଯେଉଁଠି ରାସ୍ତା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲାନି, ଲୋକଙ୍କ ସାଧାରଣ ସମସ୍ୟା ସମାଧାନ ହେଇପାରିଲାନି, ମଣ୍ଡିରୁ ଧାନ ଉଠି ପାରିଲା ନାହିଁ, ଆପଣଙ୍କର ପଲ୍ୟୁସନ୍ ନାଁରେ ଲୋକଙ୍କୁ ହଇରାଣ ହରକତ ହେଉଛି, ତେଣୁ ଆପଣ ଖାଲି ମହୋତ୍ସବରେ ମାତିଲେ ହେବନି। ମହୋତ୍ସବ ହଉ, ମନା ନାହିଁ, କିନ୍ତୁ ଲୋକଙ୍କ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା, ସେ ସମସ୍ୟାର ପ୍ରଥମ ସମାଧାନକୁ ପ୍ରାଥମିକତା ଦିଆଯାଉ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।